Hello guys, welcome back to the new vlog. So ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ମୁଁ ଏଠି ବସିକି ଖରା ପୋଉଥିଲି, ଟାଇମ୍ ହେଉଛି 9:30। ମା ଆସିକି ମୋତେ ମୁଢ଼ି ଆଉ ଗୋଟେ ବଢ଼ିଆ ତରକାରୀ ଦେଇକି ଯାଇଛନ୍ତି ଖାଇବା ପାଇଁ, ମୋର ଫେଭରେଟ୍ ଏଟା। ତମମାନଙ୍କୁ ମୁଁ ଦେଖୁଛି ତରକାରୀଟା କ'ଣ, ତାପରେ ଖାଇସାରିକି ବାହାରିବା ଆମେ market. So here we have ମୁଢ଼ି ଆଉ ଆଳୁ ଭର୍ତ୍ତା, ବୁଝିଲ ନା? ଏଇଟା ଗୋଟେ ସ୍ପେଶାଲ ଟାଇପ୍ର ଭର୍ତ୍ତା ଲାଗେ, ଲାଇକ୍ ଏଠାରେ ଆଳୁକୁ ଚଟଣି କରିସାରିଲା ପରେ ସେଥିରେ ରସୁଣ ଅଦା ବଗେରା ଦେଇକି କରାହୁଏ, ବଢ଼ିଆ ମସ୍ତ ଲାଗେ ହେଲା। ତ ଏଟା ଜଲ୍ଦି ସେ ଖାଇଦେବା। ଏବେ ମୁଁ ଆସି ପହଞ୍ଚିଯାଇଛି ପିନାକୀ ଘର ଗେଟ୍ ସାମ୍ନାରେ। ଆଜି ବୁଲେଟଟା ନେଇକି ଆସିଛି, କାହିଁକିନା ୟୁନିକର୍ଣ୍ଣରେ ଟିକେ ଫ୍ୟୁଏଲ୍ କମ୍ ଥିଲା। ବେଶୀ ଆଜି ଆମ ଗାଡ଼ି ଗଡ଼ିନି, ବୁଝିଲ ନା? 24,000 ଗଡ଼ିଛି ବାସ୍। କାଲି ପର ଭିତରେ ଯଦି ନେକ୍ସଟ ଭିଡ଼ିଓ ଆସିବ ନା, ହେଲମେଟରେ କ୍ୟାମେରା ଲାଗି ସାରିଥିବ, ତାପରେ ଟୋଟାଲି ମୋଟୋ ଭ୍ଲଗ୍ ହେବ ହେଲା, ଟୋଟାଲି ମୋଟୋ ଭ୍ଲଗ୍। ତ ଆକ୍ଚୁଆଲି ପ୍ଲାନିଂଟା ଟିକେ ଚେଞ୍ଜ ହେଲା। ଏଦିକେ ତ ମହେଶ ସ୍କୁଟି, ମୋ ବୁଲେଟ୍ ଏଠି ଦୁଇଟା ଠିଆ ହେଇଛି। ଏବେ ସେ ତାର ଯିବ, କିଛି କାମ ଥିଲା, ତ ମୁଁ ବି ଯିବି ତା ସହ। ପିନାକୀ ବି ଏଠି ଅଛି, ତ ଆମେ ଯିବା ଟିକେ ବୁଲାବୁଲି କରିବା। ଆଜି ସବୁ କଲେଜ ତୁମମାନଙ୍କୁ ଦେଖାଯିବ ହେଲା, ଚାରି ପାଞ୍ଚଟା କଲେଜ ଅଛି, ସବୁ ଦେଖାବ ତୁମମାନଙ୍କୁ। ତ ଏବେ ପିନାକୀ ବାଇକ୍ଟା ଚଲେଇବ, ମୁଁ ପଛରେ ବସି ଟିକେ ଭିଡ଼ିଓ ଫିଡ଼ିଓ ବନେଇବି। ତ ଚାଲ, ଫାଇନାଲି ଏବେ ବାହାରିବା, କମର୍ଦା ପହଞ୍ଚି ତୁମମାନଙ୍କ ସହ କଥା ହେବା। ଆଉ ଏବେ ଆମେ କମର୍ଦା କଲେଜ ପଶୁଛୁ ହେଲା, ପଶୁଛୁ ମାନେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବ କେତେ ଝିଅମାନେ କ'ଣ ଆସୁଛନ୍ତି। So this is Kamarda College, you can see guys. ଏଠି ଆକ୍ଚୁଆଲି +2 ବି ଅଛି, +3 ବି ଅଛି। ଭିତରକୁ ଟିକେ ଯଦି ହେବ ଯାଇକି ତୁମକୁ ଦେଖେଇଦେବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ସେପଟେ ଗୋଟେ ଯେଉଁ ରାସ୍ତାରେ ଯାଉଛି ଦେଖିପାରୁଥିବ, ଏଇଟା ଗୋଟେ କେଉଁଠି ରାସ୍ତାଟା ଆମେ ବି ଜାଣିନୁ। ବାକି ହେଉଛି କଲେଜ ତ ଆଜି ଅବଭିୟସଲି ମଙ୍ଗଳବାର ମାନେ ଆଜି ତ କ୍ଲାସ୍ ହେଉଥିବ, ପିଲାମାନେ ମେ ବି ସବୁ କ୍ଲାସ୍ କରୁଛନ୍ତି। ତମମାନେ ଦେଖିପାରୁଥିବ ଗୋଟେ ଆଣ୍ଟି ଯାଉଛନ୍ତି ଆମ ଆଗରେ, ମାନେ ଝିଅ ଗୋଟେ ଯାଉଛି, ଯାହା ବି ହଉ। ଟିକେ ପଶିବା କି? ଚାଲ ଭାଇ, भाई का रोब है भाई, ତୁ ଚାଲ ନା। ଯିବା, ଭିତରକୁ ଯିବା, ତମମାନଙ୍କୁ କଲେଜ ଟିକେ ଦେଖାଉଛି। ଆଉ ମେନ୍ କଥା ହେଉଛି ଯେ ବୁଲେଟ୍ର ସାଉଣ୍ଡ ଏତେ ଜୋର ନା, ପ୍ରିନ୍ସିପାଲ୍ ଆସିକି ଫେରେ ମାନେ ସିନ୍ କରିନଦଉ, ବୁଝିଲ ନା? देख लेंगे, जो होगा देख लेंगे, ଚାଲ ଯିବା ଟିକେ। ତ ଗାଇସ୍, ଏଇ ରାସ୍ତାଟା ଦେଖିପାରୁଥିବ, ଆସୁଛ। ଏଇ ରାସ୍ତାଟା ଆକ୍ଚୁଆଲି ଲଭର୍ସ ପଏଣ୍ଟ, ବୁଝିଲ? ଏଠି ବହୁତ କିଛି ସିନ୍ ହୁଏ, ବହୁତ କିଛି ସିନ୍। ଏଇଟା ଦେଖିପାରୁଥିବ କଲେଜ ବାଉଣ୍ଡ୍ରି, ଏଇଟା ହେଉଛି ଲଭର୍ସ ପଏଣ୍ଟ। ଏଠି ଆମେ ଯାଉଛୁ, ଗୋଟେ ଯଦି କିଛି ମିଳିଗଲା ବାଇ ଚାନ୍ସ, ତ ଚାଲ ଦେଖିବା। ଲଭର୍ସ ପଏଣ୍ଟରେ ତ କେହି ନାହିଁ, କିନ୍ତୁ ପଛରେ ଦେଖିପାରୁଥିବ ଏଠି ଧାନ କାଟା ଚାଲିଛି। ଆଉ ଗାଁର ଏଇସବୁ ହେଉଛି ମାନେ ଏମିତିଆ ଜିନିଷ ଯେଉଁଟାକି ତୁମେ ସହରରେ ପାଇବନି ହେଲା। ସବୁଠୁ ବେଷ୍ଟ ଜିନିଷ ଦେଖିପାରୁଥିବ, ପଛରେ ଧାନ କାଟା ଏକା ହେଉଛି। ତମମାନଙ୍କୁ ଖାଲି ଆଜି କଲେଜ ଦେଖାବ, କଲେଜରେ ତୁମେ ଝିଅ ଦେଖିବ, କଲେଜର ବାତାବରଣ ଦେଖିବ, କଲେଜର ଆଟମୋସ୍ଫିୟର ଦେଖିବ, କଲେଜର ବାଉଣ୍ଡ୍ରି ଦେଖିବ, ସବୁ କିଛି ତୁମମାନେ ଦେଖିବାକୁ ପାଇବ। ଓନ୍ଲି ଗୋଟେ ହିଁ ଚ୍ୟାନେଲ୍, ଆମ ଚ୍ୟାନେଲରେ ପାଇବ। କେହି ଶଳା ନୋ ଅଦର ୱାନ୍ସ, କେହି ଏମିତିଆ ତୁମକୁ ଦେଖାଉଥିବନି। ଟୁକା ଛୁଆ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ମଜା ହବ। ଆକ୍ଚୁଆଲି ବୁଲେଟ୍ର ଯେଉଁ ଏକ୍ଜଷ୍ଟଟା ନା ବହୁତ ହି ଲାଉଡ୍ ଅଛି, ତ ଏକ୍ଜାମ୍ ବି ଚାଲିଥିଲା ଯେହେତୁ ଭିତରେ ଆମକୁ ଏଲାଉ କଲେନି। ସୋ ଆମେ ଏବେ ଯାଉଛୁ କୋଉଠି, ଡାଇରେକ୍ଟ କଲେଜ ବାଉଣ୍ଡ୍ରି ବାହାରକୁ ଯିବା। ତ ଆକ୍ଚୁଆଲି ଯେଉଁ ଲାଉଡ୍ ସାଇଲେନ୍ସର ଠକ୍ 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 ଯେଉଁ ଫାୟାରିଂଟା ହୁଏ ନା, ଫାୟାରିଂ ଶୁଣିକି ଝିଅଟା ଦିଟା ମାନେ ପଛରେ ଦେଖିପାରୁଥିବ ଝିଅମାନେ ଆସୁଛନ୍ତି, ପୁରା ଡରି ଯାଇଛନ୍ତି। ଆଉ କି ଡାକିଲେ, ଆମେ ତ ମଜା ନେଉଛୁ, ସେମାନେ ତ ଆଉ କି ଡାକୁଛନ୍ତି, ଯାହା ବି ହଉ। ଆମର ସେଠି ଯେଉଁ ଡିକେ କଲେଜଟା, ସେଟା ଗୋଟେ ଡେସ୍ କଲେଜ। ଡେସ୍ ମାନେ ବୁଝିପାରୁଛ ତ? ଶଳା ଗୋଟେ କେହି ଭଲ ଝିଅ ନାହିଁ ରେ ଭାଇ, ସବୁ ଶଳା ଏଇ ହାଇଟ୍ର ହେଇଥିବେ। ଏଇ କଲେଜର ଭାଇ କ'ଣ ସୌନ୍ଦର୍ଯ୍ୟ! ସୁନ୍ଦରୀଙ୍କର ଗନ୍ତାଘର is equal to Kamarda College. ସୁନ୍ଦରୀଙ୍କର ଗନ୍ତାଘରର square equal to RHS College. ଯାହା ବି ହଉ, ୟା ପରେ RHS college ଯିବା। ଏଠି ଆଉ ଟାଇମ୍ ୱେଷ୍ଟ କରିବାନି, କାମ ସରିଯାଇଛି। ସେ ଯେ ଆମର ଯେଉଁ ଫାଇଲ୍ କ'ଣ ଗୋଟେ ଯିବା, ଯାହା ବି ହଉ କାମ ସରିଯାଇଛି। ଏବେ ଡାଇରେକ୍ଟ ଯିବା, ଚାଲ ଗୋଟେ ପାନ ଦୋକାନକୁ ଯିବା, ଟିକେ ଥଣ୍ଡା ଫଣ୍ଡା ପିଇବା, ତାପରେ ଯିବା ଡାଇରେକ୍ଟ ଆମର କଚୁଆଡ଼ି କଲେଜ, RHS college, ଡେସ୍ କଲେଜ। ଚାଲ। ଭାଇ, ତମର ଆଜି ହ୍ୟାଣ୍ଡସମ୍ ଲାଗୁଛି ନା? ଲାଗୁଛି ତ, ଆଉ କ'ଣ କରିବା। ପୁରା ପାନ ବନଉଛନ୍, ପୁରା କ୍ଲାସ୍ ପାନ, ଖତରନାକ। ଯିଏ ବି ନବ ଭାଇ, ବଢ଼ିଆ ଖାଇବ, ଟେଷ୍ଟ ହବ। ଆଉ ଭାଇ, ଏ ପାନ ଆମ ପାଇଁ ନୁହେଁ ତ? ନା, ଦେଖ, ଭାଇ ହସି ଦଉଛନ୍ତି, ମାନେ ଆମ ପାଇଁ ନୁହେଁ। କମର୍ଦା ମାର୍କେଟଟା ନା ଆକ୍ଚୁଆଲି ସବୁବେଳେ ଭିଡ଼ ଥାଏ, ଆଜି ବି ଏମିତିଆ ଭିଡ଼ ଅଛି। ଭାଇ ଦେଖ, ଏଟା କିସ ଆକାଶୀ ବାଣ ହେଲା, ଖତରନାକ ଭାଇ, ମାନେ ଫିଷ୍ଟ ଫିଷ୍ଟ କରିବ। ଜଷ୍ଟ ଏଇ ଆମର ବାଁଟିଆରୁ ଟିକେ ଆଗକୁ ମହାଗବ ସାଇଡ୍ର। ଏଇଟା ହେଉଛି ଆମେ କଚୁଆଡ଼ି କଲେଜକୁ ଏବେ ଯାଉଛୁ। କଲେଜକୁ ଏଇଟା ହେଉଛି ରାସ୍ତା। ପ୍ରଶାସନକୁ କହିକି ଏଇଟାକୁ ବନ୍ଦ କରିବାକୁ ପଡ଼ିବ, କାହିଁକିନା ଝିଅ ପିଲାମାନେ ଆସୁଥିବେ, ଛୋଟ ଛୋଟ ପିଲାମାନେ ଆସୁଥିବେ ନା, ସାଇକେଲ ଫାଇକେଲ ସ୍ଲିପ୍ କରିଯିବ, ଅସୁବିଧା ପୁଣି ହେଇଯାଉନି ତ। ଏଇଟା କଲେଜ ନା ଭାଳ, ମୋ ଭାଇଟା ରହିଯା। କଲେଜ ଏଇଟା ତ, ଏଇଟା କଲେଜ ତ? ସିରିୟସଲି ବ୍ରୋ? ଓହୋ, ଦେଖିପାରୁଥିବ ଏଠି ପୁରା ବିଲ ଅଛି। ସେଇଟା ହେଉଛି କଲେଜ। କଲେଜର ଗେଟ୍ଟା ମରାମତି କରିବା ନିହାତି ଦରକାର।
କାହିଁକିନା ଏତେ ଜିନିଷ ମରାମତି ହେଇନି ଗେଟ୍ର। ବସିବା ପାଇଁ ଗୋଟେ ଜାଗା ନାହିଁ ଏ କଲେଜର। ଝିଅମାନେ ଦେଖ କେଠି ବସିଛନ୍ତି। ଭାଇ, ଫୁଲ୍ ପଇସା ବର୍ବାଦ କଲେଜ ଆସିକି ଯା ନ ଆସିକି ସେ। ଫଟୋ ସୁଟ୍ ପାଇଁ ଦେଖୁନି, ବଢ଼ିଆ ଜାଗା ନାହିଁ? ହଁ, ଖତରନାକ ଜାଗା ଅଛି ଏଠି। ସେଇ ପୋଲ ଉପରେ ବସିକି ଉଠେଇବୁ ଦେ, ଖତରନାକ ଆସିବନି ପୁରା DSLR। ଯିଏ କହିବ ଶଳା ନ୍ୟାଚୁରାଲ ଫଟୋଗ୍ରାଫି ଗୋଟେ ହେଇଛି। ବେ, କିସ ଭିତରକୁ ଯିବା ନାହିଁ?
ବାଳ କଲେଜ, ଚାଲ ପଳେଇବା ଚାଲ।
କିସ କଲେଜ ଭଲ ଲାଗୁନି ତ?
ନାହିଁ।
ଗେଟ୍ ଚେକ୍ କର ଗାଇସ୍, ଗେଟ୍ ନାହିଁ, ଜୋର ପଳେଇବା। ବେ, ପଛର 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 ଦେଖ। ମାନେ ଗାଡ଼ିଟା ଘୋରା ପଛକୁ ଦେଖିକି ଟିକେ। ସବୁବେଳେ ତ ଅଲଗା ମିନିଂ ନେଲୁ ଆଉ ଛୁଆଟା ଆଉ ନାହିଁ। ଥରେ ସାଉଣ୍ଡଟା ଚେକ୍ କରିବ ହେଲା, ଟିକେ ୱେଟ୍ କର, ମୁଁ ସାଉଣ୍ଡଟା ଚେକ୍ କରିବି। ବୋଲେ ସାଇଲେନ୍ସର ସାଉଣ୍ଡ ତ ଜାଣିଥିବ, କିନ୍ତୁ ସବୁ ବୁଲେଟ୍ ଫାୟାରିଂ ମାରେନି। ଏଇଟା ମୋ ଗାଡ଼ିଟା ବହୁତ ଫାୟାରିଂ ମାରେ, ଶୁଣିବ ହେଲା। ଆଜ୍ଞା ସ୍ୱାଦ କେମିତି ଲାଗିଲା? ତ ତମକୁ ଏମିତି କହିଥିଲି, ମହେଶ ଯେ ଆମ ସାଙ୍ଗ, ସେ ତ ସେଇଠି ଫାଷ୍ଟଫୁଡ଼ ଦୋକାନରେ ଅଛି। ମାନେ ଏଇ ଦେଖିପାରୁଥିବ ଏଇ ଫାଷ୍ଟଫୁଡ଼ ଦୋକାନଟା। ତ ଯେମିତି ସିଏ ଏଇଠି ଫାଷ୍ଟଫୁଡ଼ ଦୋକାନରେ ତାର କାମ ଥିଲା, ତ ପିନାଇ କହିଲା କି ଏଠି ବଢ଼ିଆ ଦୋସା ମିଳେ। ତ ଆମେ ଭାବିଲେ କି ଠିକ୍ ଅଛି, ତାହେଲେ ଗୋଟେ ଦୋସା ନେବା, ତାର ମୋର 50 50 କରି ଖାଇଦେବା, କାହିଁକିନା ଫୁଲ୍ ତ ଖାଇବନି ଗାଇସ୍ ଟୋଟାଲି, ମାନେ ଭୋକ ହିଁ ନାହିଁ। ଖାଲି ଟେଷ୍ଟଟା କେମିତି ତୁମମାନଙ୍କୁ ଜଣାଇବାର ଥିଲା। ଭାଇ, କେତେ ଟଙ୍କା ଦୋସା ଗୋଟେ?
30 ଟଙ୍କା। ପକେଇବା ଦାଦା?
ହଁ, ପକାନ୍ତୁ। ଗୋଟେ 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 ଗୋଟେ।
30 ଟଙ୍କା।
50 ଟଙ୍କାରେ ବି ଖିଆ ହବ, ସେ ପାଇଁ ଟେନସନ୍ ହେଇନି। ଭାବୁଛୁ କ'ଣ ବେ?
ତୁ ବି ଖା, ଆମର ଖୁଆଇବା, ତୋତେ ଖୁଆଇତେ ହବନି।
ଏ ଭାଇ ଭଲ ବନାନ୍ତି ନା ସବୁଠୁ। ସମସ୍ତେ କହୁଛନ୍ତି ଭାଇର ଦୋସା ସବୁଠୁ ବେଷ୍ଟ ଦୋସା। ତ ଚାଲ ଟ୍ରାଏ କରିବା ଦୋସାଟା କେମିତି ହେଉଛି, ନା କ'ଣ ଭାଇ? ଜୟ ଜଗନ୍ନାଥ। ଫାଇନାଲି ଲେୟାର ଫେୟାର ସବୁ ପଡ଼ିସାରିଛି, ଦେଖିପାରୁଥିବ। ଦୋସାର ସାଇଜ୍ ବି ବହୁତ ବଡ଼ ଅଛି। ପ୍ରାଇସ୍ 38 ରୁପିଜ୍, ବହୁତ ଶସ୍ତାରେ ଅଛି। ବାକି ଖାଲି ଦେଖିବା ଟେଷ୍ଟଟା କେମିତି କ'ଣ ଲାଗୁଛି। ତ ଗାଇସ୍, ଦେଖିପାରୁଥିବ, ଫାଇନାଲି ଦୋସାଟା ଆସିଯାଇଛି। ସାମ୍ବର, ଚଟନି ଆଉ ଘୁଗୁନି ତିନିଟା ଜିନିଷ ଅଛି, ପ୍ଲସ୍ ଦୋସା ଅଛି ହେଲା। ଟେଷ୍ଟ କରିକି କହିଲୁ କେମିତି ଲାଗୁଛି। ମୋତେ ମୁଁ ଏଭଳିଆ ଆଇଡ଼ିଆ ନାହିଁ, ତୁ କରିକି କହ।
ମୋର ଆଇଡ଼ିଆ ବି ବହୁତ।
ହଁ, ତୋର ଫୁଡ଼୍ ଉପରେ ବହୁତ ଆଇଡ଼ିଆ। ଭଲ ଟେଷ୍ଟ ଅଛି ତ?
ହେଭି ଅଛି, ଖାଇକି ଦେଖ। ଖାଇକି ଦେଖ।
ଚାଲ ଗାଇସ୍, ଏବେ ମୁଁ ଟିକେ ଟ୍ରାଏ କରିଦେଉଛି କେମିତିଆ ଟେଷ୍ଟ ଅଛି, ତାପରେ ଦେଖିବା। ଠିକ୍ ଅଛି, ଠିକ୍ ଅଛି, ତୁ ଆରାମସେ ଖା ତ ଭାଇ, ମୁଁ ଅଳ୍ପ ଟିକେ। ଭଲ ଟେଷ୍ଟ ଅଛି ଗାଇସ୍, ଆସି ଥରେ ଟ୍ରାଏ କରିବା ହେଲା, ଭଲ ଟେଷ୍ଟ। ଫାଇନାଲି ତୁମକୁ ମୁଁ ବହୁତ ଥର କହିଛି କି ଆମେ RKS college ତୁମକୁ ଦେଖେଇବା ଦେଖେଇବା, କିନ୍ତୁ ଯେବେ ବି ଆସିଛେ ସେବେ ଆକ୍ଚୁଆଲି କଲେଜ ବନ୍ଦ ହେଇଥିବ ୟା କଲେଜରେ ଏକ୍ଜାମ୍ ଚାଲିଥିବ ୟା ଗେଟ୍ ବନ୍ଦ ଥିବ। ତ ଫାଇନାଲି ଆଜି ତୁମମାନେ ଦେଖିବାକୁ ପାଇବ RKS college. RKS college actually ଭୋଗରାଇରେ ଅଛି, ଥାନା ଛକ ହେଲା। ତ ସେଇଟା ଆକ୍ଚୁଆଲି ଆମ ଘରଠୁ 25 କିଲୋମିଟର। ସେ କଲେଜର ସ୍ପେଶାଲିଟି ହେଉଛି ସେଠି, ମୁଁ କହିବିନି ଏତେ କିଛି, ତମେ ଯାଇକି ଦେଖିବ, ତାପରେ କମେଣ୍ଟରେ ମଧ୍ୟ କହିବ, ବୁଝିଲ? ଯେଉଁ ଦୋସାଟା ଖାଇଲେ ନା, ସିରିୟସଲି ବୋବାଲ ଥିଲା, ସିରିୟସଲି ବୋବାଲ ଥିଲା। ତମେ ଆସିବ, ଦେଖିପାରୁଥିବ, ଡାଇରେକ୍ଟ ଆସିବ। ଏଇ ଦୋକାନଟା ଖତରନାକ ଦୋକାନ ଭାଇ, ଖାଇବା ଟେଷ୍ଟ କରିବ, 30 ରୁପିସ୍ ଅନଲି। ସୋ ଏଇ ଲୋକେସନଟା ହେଉଛି ଆମର ଥାନା ଛକ ଲୋକେସନ୍। ତୁମମାନେ ଦୀଘା ଯିବା ରାସ୍ତାରେ ହିଁ ପଡ଼ିବ, ତୁମମାନେ ରେକଗ୍ନାଇଜ୍ ଆରାମସେ କରିପାରିବ। ଏନିୱେ, ଚલો, ଆମେ ଫାଇନାଲି ଥାନା ଛକ ପହଞ୍ଚି ଯାଇଛେ। ଏବେ ଆମେ କଲେଜକୁ ଯାଉଛୁ, ଦେଖିପାରୁଥିବ। So here is, guys, we are in RKS College. ଏଇଟା ହେଉଛି RKS college. ବହୁତ ଥର ତୁମମାନେ ଦେଖିଥିବ, ୟାର ଗେଟ୍ ତୁମକୁ ଦେଖେଇଥିବି, କିନ୍ତୁ ଭିତରକୁ କେବେ ଯାଇନି। ଆଜି ଫାଇନାଲି ଦେଖିପାରୁଥିବ, ଗେଟ୍ ବି ଖୋଲା ଅଛି। ଆଜି ଆକ୍ଚୁଆଲି ଏକ୍ଜାମ୍ ଚାଲିଛି ନା କ'ଣ, ତ ଭିତରକୁ ତ ଏଣ୍ଟ୍ରି ଦେଉନାହାନ୍ତି। ସିକ୍ୟୁରିଟି ସହ ବି କଥା ହେଲେ, କହିଲେ ନା ଭାଇ, ଆଜି ତ ହେଇପାରିବନି, ଏକ୍ଜାମ୍ ସରିବ 2ଟା ପାଖାପାଖି। ତ 2ଟା ପରେ ଯଦି ହେବ ତାହେଲେ ଏଣ୍ଟ୍ରି ଦିଆଯିବ, ନହେଲେ ବି ନାହିଁ। କିଛି କନଫର୍ମେସନ୍, କିଛି କ୍ଲାରିଟି ନାହିଁ କି ଆମେ ଭିତରକୁ ଯାଇପାରିବା ନାହିଁ। ତ ଯେତେ ଦୂର ଆଶା କି ଯାଇପାରିବା ନାହିଁ, ଆଉ ଯଦି ବି ପଶିବା ତାହେଲେ ଫିର୍ ବି 3ଟା ଯାଏ ୱେଟ୍ କରିବାକୁ ପଡ଼ିବ। ତ ଏତେ ପର୍ଯ୍ୟନ୍ତ ୱେଟ୍ କରିହେବନି, କାହିଁକିନା ଘରେ ତ କହିକି ରଖିଥିଲେ ମା ଆଗକୁ ଗଲେ ଖିଆ ହେବ ବୋଲି। ତ ଫାଇନାଲି ଏବେ ଆମେ ଓମେନ୍ସ କଲେଜରେ ପହଞ୍ଚି ଯାଇଛୁ। ଆଜି ଯେମିତି ତୁମକୁ କୁହାଯାଇଥିଲା କି ଖାଲି କଲେଜ ପରିଭ୍ରମଣ କରାହେବ, ତ ଏଇଟା 4 ନମ୍ବର କଲେଜ ହେଇଗଲା। ଫେରିଲା ବେଳେ ଆଉ ଗୋଟେ କଲେଜ ଅଛି, ତୁମକୁ ଦେଖେଇଦେବି। ପାଞ୍ଚଟା କଲେଜ ଗୋଟେ ଦିନ ପୁରା କଭର କରିବା। ଦେଖିପାରୁଥିବ, this is women's college. ଝିଅମାନେ ସବୁ ଆସୁଛନ୍ତି, ଆଉ ବେଶୀ ଝିଅମାନଙ୍କୁ ଦେଖିଲେ ଫେର ମାଡ଼ ଖାଇକି ଯାଇତେ ହେବ ହେଲା। ତ ତୁମମାନଙ୍କୁ ଯେମିତିକା କହିଥିଲି ଖାଲି କଲେଜ ଏକ୍ସପ୍ଲୋର, ସେଥିପାଇଁ ତୁମକୁ ଦେଖେଇଦେଲି, କାହିଁକିନା ଯିଏ ଆସିବ ନେକ୍ସଟ ପଢ଼ାପଢ଼ି କରିବ, ତୁମମାନଙ୍କୁ ସୁବିଧା ହେବ ସେଥିପାଇଁ। ଓକେ, ତ ଆମର ଜଳେଶ୍ୱର ଆଉ ଭୋଗରାଇ ହେଲା, ଏ ଦୁଇଟା ବ୍ଲକରେ ଯେତିକି କଲେଜ ଥିଲା ପ୍ରାୟତଃ ସବୁ କିଛି ତୁମମାନଙ୍କୁ ଆଜି ଦେଖେଇ ଦେଇଛି। ଆଉ ଜଳେଶ୍ୱର ଓମେନ୍ସ କଲେଜ ଗୋଟେ ରହିଗଲା, ଜଗନ୍ନାଥ କଲେଜ ରହିଗଲା। ସେ ଦୁଇଟା କଲେଜ ଅଲରେଡ଼ି ଆଗରୁ ଦେଖି ସାରିଛି।
ତମେ ଯଦି ଦେଖିନ, ତାହେଲେ ମୁଁ ସେ ପୁରୁଣା ଭିଡ଼ିଓର ଲିଙ୍କଟା ଏଇଠି I ବଟନରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ଦେଇଦେବି, ତୁମମାନେ ଦେଖିନେବ ହେଲା। ତାପରେ ଆମେ ନେକ୍ସଟ କଲେଜ ପରିଭ୍ରମଣ ପାର୍ଟ 2 କରିବା। ଏଟା ପୁରା ବାଲେଶ୍ୱର ଦେଖେଇବା। ବାଲେଶ୍ୱର ଏତିକି କଲେଜ ଅଛି, ସବୁ ବୁଲିକି ଦେଖେଇବା। ସୋ ତୁମମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ମୁଁ ଏବେ ଘରେ ପହଞ୍ଚି ଯାଇଛି। ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ ଆଗକୁ। ନେକ୍ସଟ ଭିଡ଼ିଓଟା ଆସିବ କଲେଜ ପରିଭ୍ରମଣ ପାର୍ଟ 2, ସେଟା ଆହୁରି ତଗଡ଼ା ହେବ। ତ ସେ ପର୍ଯ୍ୟନ୍ତ stay tuned, stay connected. I am Odia Dude signing off.